ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଇଏ ହେଲା ରାକ୍ଷୀ ପୂର୍ଣ୍ଣିମାର ସର୍ଟ ଭିଡ଼ିଓଟି। ଆଉ ଏସବୁ ରାକ୍ଷୀ ଆଣିଥିଲି ଭାଇମାନଙ୍କ ପାଇଁ। ମୁଁ ରାକ୍ଷୀ ବାନ୍ଧିବିନି, ଯେହେତୁ ଆମର ଛୁତିକିଆ ଥିଲା, ଅଣସୁଧିଆ ଥିଲା, ଏମିତି ସବୁ ଥିଲା, ତ ରାକ୍ଷୀ ବନ୍ଧେଇବିନି ମୁଁ। ଆଉ ସବୁ ଭଉଣୀମାନେ ବାନ୍ଧିବେ ବୋଲି ମିଠା ରାକ୍ଷୀ ଆଣିକି ଆସିଛି। ତ ଏଠି ମୋ ଝିଅ ଏଠି ରାକ୍ଷୀ ବାନ୍ଧିଲାଣି, ତା ଭଉଣୀ ମାନେ ତା ମାଉସୀ ଯିଏ ହେବ ସେ ବାନ୍ଧି ସାରିଲାଣି। ଆଉ ଆମର ଏଠି ଦୀପ ଧୂପ ସବୁ ସଜଡ଼ା ହେଇଯାଇଛି। ଏବେ ଭାଇକି ଆମର ବନ୍ଦିଆ ହେବ। ତ ଟିକେ ଚନ୍ଦନ ସିନ୍ଦୁର ଲଗେଇ ତାପରେ ରାକ୍ଷୀଟା ବନ୍ଧା ହେବ। ଆଉ ରାକ୍ଷୀଟା କାହାକୁ ଭଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ବ୍ଲଗ୍ଟା କରିପାରୁନଥିଲି, ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ କରିନଥିଲି, କାହିଁକିନା ମୋ ଦାନ୍ତ ଉପାଡ଼ି ଦେଇଥିଲି, ତ ସାଇଡ଼୍ ଦାନ୍ତ, ମୁଁ ଅଧିକା କଥା ହେଇପାରୁନଥିଲି, ଦେହ ଭଲ ନଥିଲା। ତ ସେଥିପାଇଁ ଭାବିଲି ବ୍ଲଗ୍ଟା ଆଜି ସେୟାର କରିଦେବି ବୋଲି। ତ ରାକ୍ଷୀ କଲେକ୍ସନ୍ ଗୁଡ଼ା ଆପଣ ସମସ୍ତଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ।